ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ପିଙ୍କି ଆଉ ଅଶୋକ। ଏଇ ପିଙ୍କି ଯିଏ 7 ବର୍ଷ ତଳେ ବାଘମାରିର ଅଶୋକ ଦାସଙ୍କୁ ବିବାହ କରିଥିଲେ। ଆଉ ଏଇ ଅଶୋକ ଦାସ ଆଉ ପିଙ୍କି ଉଭୟ ସୋସିଆଲ ମିଡ଼ିଆରେ ଅନେକ ଟିକଟକ୍ କରି କେତେ ଉଭୟ ଉଭୟଙ୍କୁ ଭଲ ପାଉଛନ୍ତି ତାହା ଦର୍ଶାଇଥିଲେ। 7 ବର୍ଷ ଏକାଠି ରହିଲେ, ଗୋଟିଏ ଘରେ ରହିଲେ ଏବଂ ଏବେ ପିଙ୍କିକୁ ନୀଚ ଜାତି ବୋଲି ଦର୍ଶାଇ କେଉଁଆଡ଼େ ଚାଲି ଯାଇଛନ୍ତି। ଆଉ ପିଙ୍କି କୌଣସି ଆଶ୍ରା ନ ପାଇ ଅଶୋକକୁ ଫେରି ପାଇବା ପାଇଁ ତାଙ୍କ ବାଘମାରି ସ୍ଥିତ ଘର ଦାଣ୍ଡରେ ଧାରଣା ଦେଇଛନ୍ତି। ଧାରଣା ଏକ ମାସରୁ ଉର୍ଦ୍ଧ୍ୱ ଦିନ ବିତିଲାଣି। ସେମିତି ଗୋଟିଏ ଅଣ ଓସାରିଆ ପିଣ୍ଡାରେ ସ୍ୱାମୀକୁ ଫେରି ପାଇବା ପାଇଁ ଧାରଣାରେ ବସିଛନ୍ତି। ତେବେ ଶୁଣନ୍ତୁ ପିଙ୍କି କ'ଣ କହୁଛନ୍ତି ଏନେଇ।
କେଉଁ ଝିଅକୁ କେବେ ବି ଭଲ ଲାଗେନି ପର ବାଟ ମୁହଁରେ ଆସି ବସିବା ପାଇଁ। ମୋତେ ବହୁତ କଷ୍ଟ ହେଉଛି। ମୋ ଘର କେଉଁଠି, ଦୁଆର କେଉଁଠି, ମୁଁ ଆସି ଏଠିକି ୟାଙ୍କ ବାଟ ମୁହଁରେ ବସିଛି। ଏଇଠି ବି କେତେଟା ଲେଡ଼ିଜ୍, ଜେଣ୍ଟସ୍ କହିଲେ ଚଳିବ, ଲେଡ଼ିଜ୍ ଗୁଡ଼ା ଯେତେବେଳେ କହୁଛନ୍ତି ସେ ଏଠି ଯାତ୍ରା ଖୋଲିକିନି ବସିଛି। ଆଜ୍ଞା, ସଂସାରଟା ସମସ୍ତେ 7 ବର୍ଷ ସଂସାର ଭିତରେ ଯାତ୍ରା କ'ଣ? ଶେଷରେ ତ ମୁଁ ଖାଲି କହୁଛି ମୋ ସ୍ୱାମୀକି ଦେଖିବାର ଅଛି ମୋର, ନାଇଁ ସେତିକି ନାଇଁ। ତେଣୁ ବାଧ୍ୟ ହେଇକି ମୁଁ ଏ ଘର ଭାଙ୍ଗିବି।